ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର ମାସ 30 ତାରିଖ, ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ପେନ୍ସନ୍ ଭୋଗୀଙ୍କ ପାଇଁ ଖୁସି ଖବର, ଏକା ସାଙ୍ଗରେ ମିଳିବ 12,000 ଟଙ୍କା। ରାଜ୍ୟ ସରକାର ପେନ୍ସନ୍ ଭୋଗୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି। ଏହା ରାଜ୍ୟରେ ଲକ୍ଷ ଲକ୍ଷ ପେନ୍ସନ୍ ଭୋଗୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର କହିଲେ ଭୁଲ ହେବ ନାହିଁ। ଏହି ପରିପ୍ରେକ୍ଷୀରେ ସରକାର ଦେଇଥିବା ସେହି ଖୁସି ଖବର କ'ଣ ଆପଣ ଜାଣିଛନ୍ତି କି? ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ପେନ୍ସନ୍ ପାଇଁ କିଛି ଦିନ ଅପେକ୍ଷା କରି ରହୁଥିଲେ, କିନ୍ତୁ ବର୍ତ୍ତମାନ ସରକାରୀ କର୍ମଚାରୀମାନେ ଘରକୁ ଆସି ପେନ୍ସନ୍ ଟଙ୍କା ଦେଉଛନ୍ତି। ସରକାର ବିଳମ୍ବ ନକରି ପ୍ରତି ମାସ ପେନ୍ସନ୍ ଯୋଗାଇ ଦେଉଥିଲେ, କିନ୍ତୁ କୌଣସି ବୟସ୍କ ହଠାତ୍ ମୃତ୍ୟୁ ହୁଏ, ତେବେ ତାଙ୍କର ପେନ୍ସନ୍ ବନ୍ଦ ହୋଇଯିବ, ଯାହା ତାଙ୍କ ପରିବାର ଲୋକଙ୍କ ପାଇଁ ଏକ ସମସ୍ୟା ପାଲଟିଥାଏ। ଯଦି ପେନ୍ସନ୍ ଗ୍ରହଣ କରୁଥିବା ସ୍ୱାମୀ ମରିଯାଆନ୍ତି, ତେବେ ସରକାର ସେହି ମାସ ପତ୍ନୀଙ୍କୁ ପେନ୍ସନ୍ ପ୍ରଦାନ କରିବେ। ଏହି ମାସର ନଭେମ୍ବର 1ରୁ 15 ମଧ୍ୟରେ ବିଧବା ହୋଇଥିବା 5402 ଜଣ ପତ୍ନୀଙ୍କୁ 4000 ହାରରେ ପେନ୍ସନ୍ ଦିଆଯିବ। ଆହୁରି ମଧ୍ୟ 50,000 ଲୋକ ଯେଉଁମାନେ 3 ମାସ ମଧ୍ୟରେ ପେନ୍ସନ୍ ନେଇନାହାନ୍ତି, ସେମାନଙ୍କୁ 3 ମାସ ପାଇଁ 12,000 ଟଙ୍କା ଏବଂ 2 ଏବଂ 3 ମାସ ପାଇଁ ମାସିକ 4000 ଟଙ୍କା ପ୍ରଦାନ କରାଯିବ। ନମ୍ବର 2ରେ ରହିଛି, ଜଗା ଦୁଆରରେ ଅସମ୍ଭାଳ ଭିଡ଼। ନୂଆ ବର୍ଷରୁ ଭକ୍ତମାନେ ଶ୍ରୀମନ୍ଦିରରେ ପାଇବେ ନୂଆ ଅନୁଭୂତି। ସିଂହଦ୍ୱାରରେ ପ୍ରବେଶ କରିବା ପରେ ଗୁମୁଟ ଉପରେ ରୂପା ଛାଉଣି ଦେଖି ଆକୃଷ୍ଟ ହେବେ ଶ୍ରଦ୍ଧାଳୁ। ପୂର୍ବରୁ ଶ୍ରୀମନ୍ଦିର ଭିତରେ ନଅଟି ଦ୍ୱାରକୁ ରୂପା ଛାଉଣି କରାଯାଇଥିବା ବେଳେ ଆଗକୁ ପତିତପାବନ ମନ୍ଦିର ସମେତ ରତ୍ନପାଲିଙ୍କୁ ଓ ବିମାନରେ ସାତଟି ପ୍ରଭାବକୁ କରାଯିବ ରୂପା ଛାଉଣି। ନମ୍ବର 3 ରହିଛି, ବଢ଼ିଲା ଅଡ଼ୁଆ। କେନ୍ଦ୍ର ଅଧୀନସ୍ଥ ସ୍କୁଲରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ବ୍ୟବସ୍ଥା ପରେ ବଢ଼ିଲା ରାଜ୍ୟ ସରକାରଙ୍କ ଅଡ଼ୁଆ। କେନ୍ଦ୍ର ସରକାରଙ୍କ ନିୟମ କାର୍ଯ୍ୟକାରୀ କରିବା ନେଇ ଦ୍ୱନ୍ଦ୍ୱରେ ରାଜ୍ୟ ସରକାର। ପ୍ରଥମ ଓ ପଞ୍ଚମ ଶ୍ରେଣୀର ପିଲାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସ୍କୁଲରେ ଫେଲ୍ ବ୍ୟବସ୍ଥା ଫେରିବା ନିଷ୍ପତ୍ତି ନିଆଯାଇଛି। ତେବେ ଅନ୍ୟ ସ୍କୁଲ କ'ଣ କରିବେ, ଏନେଇ ଏଯାଏଁ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରୁନାହାନ୍ତି। କାରଣ କେନ୍ଦ୍ର ସରକାରଙ୍କ ସ୍କୁଲରେ ଯଦି ପିଲାଙ୍କ ପାଇଁ ଫେଲ୍ ବ୍ୟବସ୍ଥା ଲାଗୁ ହେବ, ସେମାନଙ୍କ ବର୍ଷେ ନଷ୍ଟ ହେବ। ସେହି ସମାନ ପାଠ ପଢ଼ୁଥିବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସ୍କୁଲ ପିଲା କ'ଣ କରିବେ, ସେ ନେଇ ସସ୍ପେନ୍ସ ହଟୁନି। ସେପଟେ ସରକାରଙ୍କ ପର୍ଯ୍ୟାପ୍ତ ସୁବିଧା ନ ଦେଇ ଶିକ୍ଷା ଅଧିକାର ଆଇନକୁ ଅବମାନନା କରି ପିଲାଙ୍କୁ ଫେଲ୍ କରିବାକୁ ନିନ୍ଦା କରିଛି ଓଡ଼ିଶା ଅଭିଭାବକ ସଂଘ। ନମ୍ବର 4ରେ ରହିଛି, ନୂଆ ବର୍ଷ ପୂର୍ବରୁ ପ୍ରଶାସନିକ ସ୍ତରରେ ତତ୍ପରତା। ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ। ପ୍ରତିଶ୍ରୁତି ପୂରଣ ସହିତ ପ୍ରଶାସନିକ ଢାଞ୍ଚାରେ ପରିବର୍ତ୍ତନ ଆଣିବା ଏବଂ ନିର୍ଦ୍ଦିଷ୍ଟ ଭାବେ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନେବା ଦିଗରେ ଏବେ ସରକାରୀ କଳକୁ ସକ୍ରିୟ କରାଯାଉଛି। କ୍ଷମତାକୁ ଆସିବାର 6 ମାସ ଭିତରେ ବିଜେପି ସରକାର ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାକୁ ଯାଇ ଦୁଇଟି କାର୍ଯ୍ୟକ୍ରମ, ସୁଭଦ୍ରା ଓ ଧାନର ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବ କାର୍ଯ୍ୟକାରୀ କରିଛନ୍ତି। ଏହା ପୂର୍ବରୁ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବାର ଠିକ୍ ପରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଇଥିଲା। ତେବେ ରାଜ୍ୟ ସରକାର 2025 ନୂଆବର୍ଷକୁ ସ୍ୱାଗତ କରିବା ପୂର୍ବରୁ କେତେକ ବଡ଼ ଧରଣର କାର୍ଯ୍ୟକ୍ରମ ଉପରେ ତୁରନ୍ତ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛି। ବିଶେଷ କରି 2025ରେ ସରକାର ନିଯୁକ୍ତି ଉପରେ ପ୍ରାଧାନ୍ୟ ଦେବାକୁ ଯୋଜନା କରୁଛନ୍ତି। ଏଥିପାଇଁ ଜାନୁଆରୀ ଭିତରେ କେଉଁ ବିଭାଗରେ କେତେ ପଦବୀ ଖାଲି ଅଛି, ସେ ସମ୍ପର୍କରେ ରିପୋର୍ଟ ଦାଖଲ ସହିତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ସବୁ ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5 ରହିଛି, ଆଉ 6 ମାସ ନୁହେଁ, ବର୍ଷକୁ 9 ମାସ ହେବ ଖରା ଓ ଗରମ। ଏଣିକି 6 ମାସ ନୁହେଁ, ବର୍ଷକୁ 9 ମାସ ହେବ ଖରା ଗରମ। ବିଶ୍ୱ ତାପାୟନ 1.5 ଡିଗ୍ରୀ ସୀମା ପାର କରିଛି। 2024 ହେଉଛି ସବୁଠୁ ଉତ୍ତପ୍ତ ବର୍ଷ। ଏହି ବର୍ଷରେ 41 ଦିନ ଅଧିକ ହୋଇଛି ଖରା ଦିନ। ବିଶ୍ୱ ତାପାୟନ ବୃଦ୍ଧି ନେଇ ଏଭଳି ସାଂଘାତିକ ରିପୋର୍ଟ ପ୍ରକାଶ କରିଛି ୟୁରୋପର ପରିବେଶ ସଂସ୍ଥା କୋପରନିକସ୍। ବୈଜ୍ଞାନିକଙ୍କ ଆଶଙ୍କା, ଜୈବ ଇନ୍ଧନ ଗାଡ଼ି, କୋଇଲା ବ୍ୟବହାର ହ୍ରାସ ନକଲେ ଜୀବନ ବଞ୍ଚିବା ପାଇଁ ଅମ୍ଳଜାନ ବି ଅଭାବ ପଡ଼ିବ ଆଗକୁ। ଖରାଦିନେ ତାତି, ବର୍ଷାରେ ଗୁଳୁଗୁଳି, ହଜିଗଲାଣି ଶୀତ ତାତି ଓ ଗରମରୁ ନାହିଁ ନିସ୍ତାର। ବିଶ୍ୱ ତାପାୟନ ଯେପରି ବଢ଼ି ଚାଲିଛି, ଏଣିକି ଖରା 6 ମାସ ବଦଳରେ 9 ମାସ ହେବ, ଏପରି ଆଶଙ୍କା ବ୍ୟକ୍ତ କରିଛନ୍ତି ବୈଜ୍ଞାନିକ ଓ ପରିବେଶବିତ୍।
ନମ୍ବର 6ରେ ରହିଛି, ଅଧୁରା ରହିଗଲା ଗୁପ୍ତେଶ୍ୱର ଦର୍ଶନ, ଘାଟିରେ ଓଲଟିଲା ବସ୍, 4 ମୃତ, 30 ଆହତ। ଅଧୁରା ରହିଗଲା ଗୁପ୍ତେଶ୍ୱର ଦର୍ଶନ। ଘାଟିରେ ବସ୍ ଓଲଟି 4 ଜଣଙ୍କର ମୃତ୍ୟୁ ଘଟିଛି, 30ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ରବିବାର ଭୋର 5ଟା ସମୟରେ ବୈପାରିଗୋଡ଼ା ଗୁପ୍ତେଶ୍ୱର ସୁକୁନାଳରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 50 ଜଣଙ୍କୁ ନେଇ କଟକ ନିଆଳିରୁ ବୈପାରିଗୋଡ଼ା ଶୈବପୀଠ ଗୁପ୍ତେଶ୍ୱର ଦର୍ଶନ ପାଇଁ ଯାଉଥିବା ବେଳେ ଏହି ବସ୍ଟି ଦୁର୍ଘଟଣା ହୋଇଛି। ଦୁର୍ଘଟଣା ପରେ ବସ୍ଟି ତଳେ ଚାପି ଯାଇ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ନମ୍ବର 7 ରହିଛି, ସୀମା ଟପୁଛି ସୁନା ଦର, ଗ୍ରାହକଙ୍କ ରେଟ୍ ଦେଖି ଦୋକାନରୁ ଫେରି ଆସୁଛନ୍ତି। ଆଜି ସୁନା ଦର ମହଙ୍ଗା ରହିଛି। ବିବାହ ଋତୁରେ ଏହା ସେମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖ ଖବର, ଯେଉଁମାନେ ଏହାକୁ କିଣିବାକୁ ଯାଉଛନ୍ତି, କାରଣ ସୁନା ଦର ଏବେ ବଢ଼ିବାରେ ଲାଗିଛି। ଦେଶରେ ପ୍ରାୟ ସମସ୍ତ ସହରମାନଙ୍କରେ 24 କ୍ୟାରେଟ୍ ସୁନାର ଦର 78,000 ଟଙ୍କା ପାଖାପାଖି ରହିଛି। ପ୍ରକାଶ ଥାଉକି, 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା ପ୍ରାୟ 300 ଟଙ୍କା ମହଙ୍ଗା ହୋଇଛି। ସେଭଳି 22 କ୍ୟାରେଟ୍ ସୁନାର ଦର ରହିଛି 10 ଗ୍ରାମ ପିଛା ପ୍ରାୟ 71,600 ଟଙ୍କା। ଏଥିରେ ମଧ୍ୟ ପ୍ରାୟ 300 ଟଙ୍କା ମହଙ୍ଗା ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 71,650 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 78,815 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 71,500 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 78,000 ଟଙ୍କା ରହିଛି। ସେହିପରି ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରୂପାର ଦର କିଲୋଗ୍ରାମ ପିଛା 92,500 ଟଙ୍କା ରହିଛି। ନମ୍ବର 8 ରହିଛି, ବଢ଼ିବ ଶୀତ, 2ରୁ 4 ଡିଗ୍ରୀ ହ୍ରାସ ପାଇବ ରାତିର ତାପମାତ୍ରା। ଲଘୁଚାପ ଯିବା ପରେ ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ଶୀତ ବୃଦ୍ଧି ପାଇଛି। ଏଥିସହିତ ନୂଆବର୍ଷରେ ଜାନୁଆରୀ 1ରୁ 4 2025 ପର୍ଯ୍ୟନ୍ତ ପଶ୍ଚିମ ହିମାଳୟ ଅଞ୍ଚଳରେ କିଛି ସ୍ଥାନରେ ବର୍ଷା ତୁଷାରପାତ ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ଏବେ ଶୁଖିଲା ପାଗ ଜାରି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାତ୍ରିକାଳୀନ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବା ସମ୍ଭାବନା ଥିବାବେଳେ ଆସନ୍ତା 4 ଦିନ ଏଭଳି ପାଗ ଲାଗି ରହିବ। ନମ୍ବର 9ରେ ରହିଛି, ଦକ୍ଷିଣ କୋରିଆର ବିମାନ କ୍ରାସ୍, ସମସ୍ତ ଯାତ୍ରୀ ମୃତ। ଦକ୍ଷିଣ କୋରିଆ ବିମାନ ଦୁର୍ଘଟଣାରେ ବଢ଼ିବା ପରେ ଲାଗିଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ପ୍ରାୟ 179 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୁଆନ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅବତରଣ କରୁଥିବା ବେଳେ ରନୱେ କ୍ରାସ୍ ହୋଇଥିଲା ଯାତ୍ରୀବାହୀ ବିମାନ। 6 କ୍ରୁଜ୍ ମେମ୍ବରଙ୍କ ସହିତ 157 ଜଣ ଯାତ୍ରୀ। ଦୁର୍ଘଟଣା ସମୟରେ ଏକ ଭିଡ଼ିଓ ସାମ୍ନାକୁ ଆସିଛି। ରନୱେ ଲ୍ୟାଣ୍ଡିଂ ବେଳେ ବିମାନଟି କ୍ରାସ୍ ହୋଇ ଜଳି ଉଠିଥିବା ଦେଖିବାକୁ ମିଳିଛି। ନମ୍ବର 10 ରହିଛି, ଏମ୍କେସିଜି ମେଡିକାଲ କଲେଜରେ 4 ଜଣ ଡାକ୍ତରଙ୍କୁ ଚାକିରିରୁ ବହିଷ୍କାର। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର 4 ଜଣ ଡାକ୍ତରଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଜଣେ ପିଜି ଛାତ୍ରଙ୍କୁ ମାଡ଼ ଘଟଣାରେ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନେଇ କର୍ତ୍ତୃପକ୍ଷ ଚାକିରିରୁ ବହିଷ୍କୃତ କରିଥିବା 4 ଡାକ୍ତରଙ୍କ ମଧ୍ୟରେ ଅଛନ୍ତି ଜଣେ ସରକାରୀ ପ୍ରଫେସର ଓ 3 ଜଣ ସିନିୟର ରେସିଡେଣ୍ଟ ଡାକ୍ତର। ଜଣେ ପିଜି ଛାତ୍ରଙ୍କୁ 6 ମାସ ହଷ୍ଟେଲ ଆସିବାକୁ ମଧ୍ୟ ମନା କରାଯାଇଛି। ଗତ 20 ତାରିଖରେ 3 ନମ୍ବର ହଷ୍ଟେଲରେ ଏହି ଗଣ୍ଡଗୋଳ ହୋଇଥିଲା। ନମ୍ବର 12ରେ ରହିଛି, ରାଜ୍ୟରେ ଲାଗୁ ହେବ କି ନାହିଁ ନୋ ଡିଟେନସନ୍ ଉଚ୍ଛେଦ ପଲିସି, ତର୍ଜମା ଚାଲିଛି, କହିଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ଲାଗୁ ହେବ କି ନାହିଁ ନୋ ଡିଟେନସନ୍ ଉଚ୍ଛେଦ ପଲିସି? କେନ୍ଦ୍ର ସରକାର ନୋ ଡିଟେନସନ୍ ପଲିସି ଉଚ୍ଛେଦ କରିଛନ୍ତି। ରାଜ୍ୟରେ ଏହାକୁ ଲାଗୁ କରିବା ନେଇ ତର୍ଜମା ଚାଲିଛି। କ'ଣ ହେଲେ ଭଲ ହେବ ତାର ତର୍ଜମା ଚାଲିଛି। ସବୁ ସ୍କୁଲରେ ଫେଲ୍ ବ୍ୟବସ୍ଥା ରହିବ କି ନାହିଁ ସେ ନେଇ ବିଚାର ବିମର୍ଶ ଚାଲିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନିକଟରେ ଶିକ୍ଷା ଅଧିକାର ଆଇନକୁ ସଂଶୋଧନ କରିଛି କେନ୍ଦ୍ର ସରକାର। ନମ୍ବର 13 ରହିଛି, 31ରେ 4 ଜିଲ୍ଲା ଯିବେ ନବୀନ ପଟ୍ଟନାୟକ। ଆସନ୍ତା 31 ତାରିଖରେ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4ଟି ଜିଲ୍ଲା ଗସ୍ତ କରିବା କାର୍ଯ୍ୟକ୍ରମ ଧାର୍ଯ୍ୟ ହୋଇଛି। ସମ୍ପୃକ୍ତ ଜିଲ୍ଲାଗୁଡ଼ିକ ହେଲା ପୁରୀ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମି ବୁଲି ଆସି ଦେଖିବା ସହିତ ଚାଷୀଙ୍କ ସହ ନବୀନ ଆଲୋଚନା କରିବେ। ନମ୍ବର 14ରେ ରହିଛି, ବବି ଦାସଙ୍କୁ ନେଇ ଆସିଲା ବଡ଼ ଖବର। ପଦବରୁ ଇସ୍ତଫା ଦେଲେ ବବି ଦାସ। ବଡ଼ ଖବର, ଇସ୍ତଫା ଦେଲେ ବବି ଦାସ। ପଦ ଛାଡ଼ିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ବବି ଦାସ। ଦୀର୍ଘଦିନ ଧରି ଓଏସସି ସଭାପତି ପଦରେ ଥିଲେ ବି ବବି। ଓଡ଼ିଶା କ୍ରିକେଟର ସଂଘ ସାଧାରଣ ପରିଷଦ ଓ ବୈଠକରେ ବବି ଦାସ ଇସ୍ତଫା ଗୃହୀତ ଦେଇଥିବା ସୂଚନା ମିଳିଛି। ନମ୍ବର 15 ରହିଛି, ମଦ ପାଇଁ ଦିଅ 10 ଟଙ୍କା। ନୂଆ ବର୍ଷରୁ ବଢ଼ିବ ମଦ ରେଟ୍। ବିୟର ବୋତଲ ଓ କେନ୍ ପିଛା ବଢ଼ିବ 10 ଟଙ୍କା। ନୂଆ ବର୍ଷରୁ ବଢ଼ିବ ଏହି ରେଟ୍। ମଦରୁ କିଛି ଅଧିକା ଟଙ୍କା ପାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ମଦ ନିଗମ ପାଖରେ ରହିଛି 9 ଲକ୍ଷ ପେଟି ବିୟର। ରେଟ୍ ବଢ଼ିଗଲେ ପାଖାପାଖି 90 କୋଟି ଟଙ୍କା ଅଧିକ ଟଙ୍କା ପାଇବେ ସରକାର। ବିଦେଶୀ ମଦ ଅପେକ୍ଷା ବିୟର ଓ କେନ୍ର ଚାହିଦା ବଢ଼ୁଛି। ସେପ୍ଟେମ୍ବର ମାସ ବିୟର ଦର 10 ଟଙ୍କା ବଢ଼ିଥିଲା। ଦର ବଢ଼ିବା ନେଇ ଅବକାରୀ ମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରାଇସ୍ ଫିକ୍ସେସନ କମିଟିର ମିଟିଂରେ ନିଷ୍ପତ୍ତି ନିଆଯାଇ ପ୍ରସ୍ତାବ ଦିଆଯାଇଛି। ସରକାର ଖୁବଶୀଘ୍ର ବିଚାର କରିବେ। ଚର୍ଚ୍ଚା ହେଉଛି, ମଦ ନିଗମ ରେଟ୍ ବଢ଼ାଇବା ଦ୍ୱାରା ଡିପୋରୁ ଖୋଲା ବଜାରରୁ ବିୟର ଛାଡୁନି। ନମ୍ବର 16ରେ ରହିଛି, ମାନ ପରୀକ୍ଷାର 111 ଔଷଧ ଫେଲ୍, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ମାନ ପରୀକ୍ଷାରେ ଫେଲ୍ ହୋଇଛି 111 ଔଷଧ। Central Drug Standard Control Organisation CDSCO ନଭେମ୍ବରରେ କେନ୍ଦ୍ରୀୟ ଔଷଧ ଲାବୋରେଟୋରୀରେ ପରୀକ୍ଷା କରାଯାଇଥିବା 111 ଔଷଧ ମଧ୍ୟରେ ପରୀକ୍ଷାରେ ଫେଲ୍ ହୋଇଛି। 111 ଔଷଧ ମଧ୍ୟରୁ 41 ଔଷଧ କେନ୍ଦ୍ରୀୟ ଏବଂ 70 ଔଷଧ ରାଜ୍ୟ ଲାବୋରେଟୋରୀରେ ପରୀକ୍ଷା କରାଯାଇଥିଲା। 41 ଔଷଧ ଗୁଣବତ୍ତା ପୂରଣ କରୁନଥିବା ବେଳେ ସରକାରୀ ସୂତ୍ରରୁ ଏହି ସୂଚନା ଦିଆଯାଇଛି। ଏହା ବ୍ୟତୀତ ନଭେମ୍ବରରେ ରାଜ୍ୟ ଔଷଧ ପରୀକ୍ଷଣ ଲାବୋରେଟୋରୀ ଦ୍ୱାରା ପରୀକ୍ଷିତ 70ରୁ ଅଧିକ ନମୁନାକୁ ମଧ୍ୟ ମାନ ଗୁଣବତ୍ତା ନଥିବା NQS ଚିହ୍ନିଟ କରାଯାଇଛି। ନମ୍ବର 17 ରହିଛି, ମନ୍ କି ବାତ୍ରେ କଳାହାଣ୍ଡି ଚାଷୀଙ୍କ ପ୍ରଶଂସା। ଗତକାଲି ମୋଦିଙ୍କ ମନ୍ କି ବାତ୍ ଭାଷଣ ସରିଛି। ବର୍ଷର ଶେଷ ମନ୍ କି ବାତ୍ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ସ୍ଥାନ ପାଇଥିଲା କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ଚାଷୀଙ୍କ କଥା। ମୋଦି କହିଛନ୍ତି ଯେ ଦିନେ ଗୋଲାମୁଣ୍ଡାରେ ଚାଷୀ ବାହାର ରାଜ୍ୟକୁ ପଳାୟନ ପାଇଁ ବାଧ୍ୟ ହେଉଥିଲେ। ଏବେ ସେହି ବ୍ଲକ ପରିବା ଚାଷ ହବ୍ରେ ପରିଣତ ହୋଇଛି। ପ୍ରଥମେ 10 ଜଣ ଚାଷୀଙ୍କୁ ନେଇ ଗଠିତ ଏକ ଗ୍ରୁପ୍ ଆରମ୍ଭ କରାଯାଇ ଏହି ଚାଷ ହୋଇଥିଲା। ପରେ କୃଷକ ଉତ୍ପାଦନ ସଂଘ ଗଠନ କରି ଏମାନେ ଆଧୁନିକ ଉତ୍ପାଦନରେ ଚାଷ କରିଥିଲେ। ବର୍ତ୍ତମାନ ଏହି ଉତ୍ପାଦନ ସଂଘ କୋଟିଏରୁ ଅଧିକ ଟଙ୍କାରେ କାରବାର କରୁଛନ୍ତି। ନମ୍ବର 18 ରହିଛି, ଧନୁଯାତ୍ରା ଲାଗି ଅନୁଦାନ ରାଶି 1.5 କୋଟିରୁ ବୃଦ୍ଧି କଲେ ରାଜ୍ୟ ସରକାର। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ରାଜ୍ୟ ସରକାର ଅନୁଦାନ ରାଶି 1.5 କୋଟିକୁ ବୃଦ୍ଧି କରିଛନ୍ତି। ଏନେଇ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓଡ଼ିଶା ସରକାରଙ୍କ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ କହିଛନ୍ତି, ଧନୁଯାତ୍ରାରେ ଏଥର ଓଡ଼ିଶା ଅସ୍ମିତାର ଝଲକ ଦେଖିବାକୁ ମିଳିବ। ଏକ ବର୍ଦ୍ଧିତ ଅନୁଦାନ ପାଇଁ ପ୍ରମୁଖ 170 କଳାକାରଙ୍କୁ 10,000 ଟଙ୍କା ଲେଖା ସମ୍ମାନ ରାଶି ମିଳିବ। ଧନୁଯାତ୍ରାକୁ ୟୁନେସ୍କୋ ଐତିହାସିକ ମାନ୍ୟତା ପାଇଁ ବିଶେଷଜ୍ଞ କମିଟି ଗଠନ ହୋଇଛି। ନମ୍ବର 19ରେ ରହିଛି, ଗୁପ୍ତ ବୈଠକ କରୁଥିଲେ, ଧରା ପଡ଼ିଲେ 3 ମହିଳା ମାଓବାଦୀ। ମାଲକାନଗିରି ଜିଲ୍ଲାରେ 3 ହାର୍ଡକୋର ମହିଳା ମାଓବାଦୀଙ୍କୁ ଧରିଛି ପୁଲିସ। ଏମାନଙ୍କ ମୁଣ୍ଡରେ ଥିଲା 8 ଲକ୍ଷ ଟଙ୍କା ପୁରସ୍କାର। ଗିରଫମାନେ ହେଲେ ଚିତ୍ରକୋଣ୍ଡା ବ୍ଲକର ଯୋଡ଼ାମ୍ବା ଥାନାର ଧୋକଡ଼ପଦର ଗାଁର ଚନ୍ଦ୍ରମା ଖିଲ ଓରଫ ସ୍ୱପ୍ନା, କମଲା ଖିଲ ଓରଫ ବବିତା ଓ ସୁନିତା ଖିଲ। ଏମାନଙ୍କ ନାଁରେ ଓଡ଼ିଶା, ଛତିଶଗଡ଼ରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଏମାନେ ପୁଲିସ ଉପରେ ଆକ୍ରମଣ ଓ ଗୁଳି ବିନିମୟ ସହିତ ଏକାଧିକ ହିଂସାକାଣ୍ଡରେ ଜଡ଼ିତ ଥିଲେ। ନମ୍ବର 20ରେ ରହିଛି, ରାଜ୍ୟରେ ଝିଅ ସଂଖ୍ୟା ହ୍ରାସ। ଓଡ଼ିଶାରେ ଗତ 10 ଦଶନ୍ଧି ଧରି ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ଲଗାତାର ହ୍ରାସ ପାଇବାରେ ଲାଗିଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ NFHS NFHS ସମେତ ବିଭିନ୍ନ ସରକାରୀ ଏଜେନ୍ସି ପକ୍ଷରୁ 2019-21ରେ କରାଯାଇଥିବା ସର୍ବେକ୍ଷଣ ଅନୁସାରେ ଦେଶରେ ପ୍ରାୟ 1000 ପୁଅରେ ଝିଅଙ୍କ ସଂଖ୍ୟା 931 ଥିବାବେଳେ ଓଡ଼ିଶାରେ ଏହା 894 ରହିଛି। କଟକ ଜିଲ୍ଲାରେ ଏହାର ତାରତମ୍ୟ ସର୍ବାଧିକ ରହିଛି। ଜିଲ୍ଲାରେ ପ୍ରତି 1000 ପୁଅରେ ମାତ୍ର 745 ଝିଅ ରହିଛନ୍ତି। ଅନ୍ଧବିଶ୍ୱାସ ଓ ରକ୍ଷଣଶୀଳ ମନୋଭାବ ଯୋଗୁଁ ଏଭଳି ତାରତମ୍ୟ ବଢ଼ିବାରେ ଲାଗିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।